ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ବିଶେଷ ଅପଡେଟ୍କୁ। ଡିଇଓ ଅଫିସ୍ ତରଫରୁ ଏକ ନୂଆ ନିଯୁକ୍ତି ସୁଯୋଗଟି ଅଫିସିଆଲ ତରଫରୁ ଜାରି କରାଯାଇଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ ଆପଣଙ୍କର ଲାଟେଷ୍ଟ ଜବ୍ ଅପଡେଟ୍ ରହୁଛି। ଫାଇନାଲି ତାର ଅଫିସିଆଲ ନୋଟିଫିକେସନ୍ ବି ଆପଣଙ୍କର ଆସିଯାଇଅଛି। ଦେଖନ୍ତୁ, ଯଦି ସିଲେକ୍ସନ୍ ଆପଣ ଏଠି ହେଉଛନ୍ତି, ପ୍ରତ୍ୟେକ ମାସରେ ଗୁଡ୍ ସାଲାରୀ ଆପଣଙ୍କୁ ମିଳିପାରିବ, 7000+ ବି ରହୁଛି। ତେବେ ଆପଣ ଏଇ ଜବ୍ ପାଇଁ କିପରି ଆବେଦନ କରିବାର ଅଛି, ଇଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି ଆଉ କେଉଁ ଲୋକେସନ୍ ଆପଣ ଜବ୍ ପାଇପାରିବେ, ଏହାର ପ୍ରତ୍ୟେକ ଇନଫର୍ମେସନ୍ ଅପଡେଟ୍ ଆଜିର ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିନେବା। ସେଥିପାଇଁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ, ସ୍କିପ୍ କରିବେ ନାହିଁ, ସାଙ୍ଗମାନଙ୍କ ସହିତ ବି ସେୟାର କରିପାରିବେ। ଆଉ ଆଗକୁ ଆସୁଥିବା ଯେକୌଣସି ଅପକମିଂ ନୋଟିଫିକେସନ୍ର ଅପଡେଟ୍ ସହିତ 10th level କିମ୍ବା +2 ଲେଭେଲ୍ର ଜବ୍ ଇନଫର୍ମେସନ୍ ପାଇଁ ନିଶ୍ଚିତ ଆପଣ ଆମ ଚ୍ୟାନେଲଟିକୁ ଏବେଠାରୁ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆପଣ ଅଲ୍ ନୋଟିଫିକେସନ୍ରେ ସେଟ୍ କରିପାରିବେ। ତାହେଲେ ଆସନ୍ତୁ, ଆଉ ଅପେକ୍ଷା ନକରି ଆପଣଙ୍କର ଏଇ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଯାହାକି ଡିଇଓ ଅଫିସ୍ ତରଫରୁ କ'ଣ ରିକ୍ୱାରମେଣ୍ଟ ଫେଜ୍ଟି ରଖାଯାଇଛି, ସେ ବିଷୟରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିନେବା। ଆବେଦନ କରିବା ପୂର୍ବରୁ ମୁଁ ଜାଣେ ସମସ୍ତଙ୍କ ଡାଉଟ୍ ରହିଥିବ, ଆମେ ନୋଟିଫିକେସନ୍ଟିକୁ କିପରି ପାଇପାରିବୁ। ଦେଖନ୍ତୁ, ଆପଣମାନଙ୍କ ସୁବିଧା ପାଇଁ ଆପଣ ନିଜ ମୋବାଇଲର ଯେକୌଣସି ବ୍ରାଉଜର ଓପେନ୍ କରିପାରିବେ। ସେଠି ସର୍ଚ୍ଚ କରିନିଅନ୍ତୁ ଆମ ଚ୍ୟାନେଲ୍ ନେମ୍ଟିକୁ, ଯାହାକି ରହୁଛି ଆପଣଙ୍କର rbcreativechannel.com, ନଚେତ୍ rbcreativechannel.blogspot.com। ଆପଣ ଏଇ ଇଣ୍ଟରଫେସ୍ଟିକୁ ଡାଇରେକ୍ଟଲି ଆପଣ ଆସିପାରିବେ। ଦେଖନ୍ତୁ, ଅଫିସିଆଲ ଥ୍ରୋରୁ ଯାହା ବି କିଛି ଲିଙ୍କ୍ ଗୁଡ଼ିକ ମୁଁ ଦେଉଛି ଡେସ୍କ୍ରିପସନ୍ରେ, ହୁଏତ ଆପଣ ପାଇପାରୁନାହାନ୍ତି। ସେଥିପାଇଁ ଇଜିଲି ଭାବରେ ମୁଁ କହି ରଖୁଛି, ଗୁଗୁଲରେ ସର୍ଚ୍ଚ କରି ରଖନ୍ତୁ rbcreativechannel.blogspot.com ନଚେତ୍ rbcreativechannel.com। ଏଥିସହିତ ଆମର ରିକ୍ୱାର ରହୁଛି କି କିପରି ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିବାର ଅଛି। ଏଇ ପେଜ୍କୁ ଆପଣ ଯେତେବେଳେ ରିଡ୍ ମୋର୍ କରିପାରିବେ, ବିଲୋକୁ ଆପଣ ଭିଜିଟ୍ କରିପାରିବେ। ଦେଖନ୍ତୁ, ଏଠି ରହିଛି ଅଫିସିଆଲ ୱେବସାଇଟ୍ ସହିତ ଡାଉନଲୋଡ଼ ନୋଟିଫିକେସନ୍ PDF। Directly ଆପଣ କ୍ଲିକ୍ here ଉପରେ କ୍ଲିକ୍ କରିପାରିବେ ଆଉ ନୋଟିଫିକେସନ୍ଟିକୁ ଆପଣ ଡାଉନଲୋଡ଼ କରି ପ୍ରପରଲି ରିଡ୍ କରିପାରିବେ। ଆଜି ପାଇଁ ଯେଉଁ ଅପଡେଟ୍ଟି ଆପଣଙ୍କ ରିଲିଜ୍ କରାଯାଇଛି, ଏଇଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ଯାଉଛି। ଭାରତ ସରକାରଙ୍କ ସହିତ ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କ ନିଯୁକ୍ତି ପ୍ରାପ୍ତି ଦିଆଯାଇପାରିବ। ପ୍ରଥମତଃ ରହୁଛି ମେନ୍ ଅଫ୍ ଅର୍ଗାନାଇଜେସନ୍। ଦେଖିନିଅନ୍ତୁ, Office of the District Education Officer cum District Project Coordinator, OMSM RMSA, Government of Odisha। ଏଠି ଆପଣ କମ୍ପ୍ଲିଟଲି ମେନସନ୍ କରାଯାଇଛି, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଅଣ୍ଡରରେ ନିଯୁକ୍ତି ଗୁଡ଼ିକ ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କୁ ଭିଡ଼ିଓର ଫାର୍ଷ୍ଟ ପାର୍ଟରେ ବି ଅଲରେଡ଼ି ମୁଁ ମେନସନ୍ କରିସାରିଛି, ଡିଇଓ ଯାହାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ ଆପଣ ନିଯୁକ୍ତି ପାଇପାରିବେ। କିନ୍ତୁ ଏଇ ଯେଉଁ ଭେକେନ୍ସି ଆପଣଙ୍କୁ ରିଲିଜ୍ କରାଯାଇଛି, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଫିମେଲ୍ ଆବେଦନ କରିବା ପାଇଁ ସକ୍ଷମ ହୋଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଟୋଟାଲ୍ ପୋଷ୍ଟ ଆପଣଙ୍କର ଭେରିୟସ୍ ଭେକେନ୍ସି ରହୁଛି। ଆପ୍ଲିକେସନ୍ ମୋଡ଼୍ ଯଦି କହିବା, ଆପଣଙ୍କର ଗୋଟିଏ ପ୍ରୋସେସ୍ ହିଁ ରହୁଛି, ସେଇଟା ରହୁଛି ଆପଣଙ୍କର ଅଫଲାଇନ୍। ପଦବୀ ଆପଣଙ୍କ ରହୁଛି ଏ ଡିଇଓ ଅଫିସ୍ ତରଫରୁ, ଯାହାକି ଜୁନିୟର କ୍ଲର୍କ ପଦ ପାଇଁ। କହି ରଖୁଛି, ଏ କିରାଣୀ ପଦବୀରେ ନିଯୁକ୍ତି ପାଇବା ପାଇଁ ଯଦି ଆପଣ ଇଚ୍ଛୁକ ଅଛନ୍ତି, ଯଥାଶୀଘ୍ର ଆପଣ ଆପ୍ଲିକେସନଟିକୁ ରିଡ୍ କରନ୍ତୁ, ଆଗକୁ ବଢ଼ିବା ପାଇଁ ମଧ୍ୟ ଆପଣ ପ୍ରସ୍ତୁତ ହୋଇଯାଆନ୍ତୁ। ଏବେ ଦେଖିନେବା ଆପଣଙ୍କର ଏଇ ଡିଇଓ ଅଫିସ୍ ତରଫରୁ ଆସିଥିବା ନିଯୁକ୍ତିର ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ ଯେହେତୁ ରିକ୍ୱାରମେଣ୍ଟ ଗୁଡ଼ିକ ଆପଣଙ୍କର ଓଡ଼ିଶା ସରକାରଙ୍କ ତରଫରୁ ବାହାର କରାଯାଇଛି, ତ ନିଶ୍ଚିତ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଯଦି ସେମାନଙ୍କର ମିନିମମ୍ ଏଜ୍ 21 ଇୟର୍ସ ହୋଇଛି, ତ ନିଶ୍ଚିତ ସେମାନଙ୍କୁ ଏଲିଜିବଲ୍ କରାଯାଇପାରିବ। ଆଉ ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 32 ଇୟର୍ସ ରହିଛି। କମ୍ପ୍ଲିଟଲି କହିବାକୁ ଗଲେ ଆପଣଙ୍କର 21 ଟୁ 32 ଇୟର୍ସର ପିଲାମାନେ ଏଥିରେ ଇଲିଜିବଲ୍ ରହିପାରିବେ। ଆଉ ଗୋଟେ ପଏଣ୍ଟ ବି ମେନସନ୍ ରହିଛି, age relaxation is applicable as per rules। ଆପଣ ବି ଜାଣିଛନ୍ତି, ସ୍ପେଶାଲ କ୍ୟାଟେଗୋରୀମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଧିକା ପ୍ରାୟୋରିଟି ଦେଇଥାଏ। ତ ସେଥିପାଇଁ ଯେଉଁମାନଙ୍କର କ୍ୟାଟେଗୋରୀ SC, ST, OBC, SEBC ରହିଥାଏ, ସେମାନଙ୍କ ପାଇଁ 3 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଉପରେ ଡିସ୍କସନ୍ କରିନେବା। ଦୁଇଟି ଅପଡେଟ୍ ରହୁଛି ଆପଣଙ୍କର। ପ୍ରଥମତଃ ରହୁଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଏଇ ଯେଉଁ ଭେରିଫିକେସନ୍ ଗୁଡ଼ିକ ଆପଣଙ୍କ ରହିବ, ସିଲେକ୍ସନ୍ ଅନୁସାରେ ଆପଣଙ୍କ ତ ଡକୁମେଣ୍ଟ ଭେରିଫିକେସନ୍ ରହିବ, ତା ପୂର୍ବରୁ ଆପଣଙ୍କର ଗୋଟିଏ ୱେଟେଜ୍ ରହୁଛି। ସମସ୍ତଙ୍କ ମନରେ ଡାଉଟ୍ ରହୁଥିବ, ସାର୍ ୱେଟେଜ୍ କ'ଣ? ୱେଟେଜ୍ ମୁଁ ଆପଣଙ୍କୁ ଏଠି ମେନସନ୍ କମ୍ପ୍ଲିଟଲି କହି ରଖୁଛି। ୱେଟେଜ୍ ତାକୁ କୁହାଯାଏ ଯାହାକି କ୍ୱାଲିଫିକେସନ୍ ମାର୍କକୁ ସିଏ ଅବଟେନ୍ କରିଥାଏ। କହି ରଖୁଛି ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଆବଶ୍ୟକ ରହୁଛି। ପ୍ରଥମତଃ ଭାବରେ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଗୁଡ଼ିକ ଦେବାକୁ ପଡ଼ିବ। ଯାହା ବି କିଛି ଦେଉଛନ୍ତି, ସେଗୁଡ଼ିକ ଯେପରି ରିଅଲ୍ ହୋଇଥିବା ଆବଶ୍ୟକ। ଆଉ ଯେଉଁ ଡକୁମେଣ୍ଟ ଗୁଡ଼ିକ ଆପଣ ଅଫିସିଆଲ ଥ୍ରୋରେ, ଅଫଲାଇନ୍ ଥ୍ରୋରେ ପଠାଉଛନ୍ତି, ସେଗୁଡ଼ିକ ଜେରକ୍ସ ହୋଇଥିବ। ଅଫିସିଆଲ ଭେରିଫିକେସନ୍ ସମୟରେ ଆପଣ ଓରିଜିନାଲ ଗୁଡ଼ିକ ପ୍ରୋଭାଇଡ଼ କରିପାରିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ରହିଛି, ତେବେ ଦେଇଦିଅନ୍ତୁ। କେଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଆପ୍ଲିକେବଲ୍ ରହୁଛି ଓନ୍ଲି ସ୍ପେଶାଲ କ୍ୟାଟେଗୋରୀମାନଙ୍କ ପାଇଁ, SC, ST, OBC, SEBC। Employment registration card ରହୁଛି ଆପଣଙ୍କର। ୱାନ୍ ID proof ଭାବରେ ଆପଣଙ୍କର ଆଧାର card, PAN card, voter card ଏ ମଧ୍ୟରୁ ଯେକୌଣସି ଗୋଟାକୁ ଦେଇପାରିବେ।
ଆଉ ଏନି ଅଦର ସାର୍ଟିଫିକେଟ୍ ଯାହା ବି କିଛି ଆପଣଙ୍କର ରହିଛି ଅପସନାଲ୍ ଭାବରେ, ଏକ୍ସପିରିଏନ୍ସ ହେଉ କିମ୍ବା ଯେକୌଣସି ଜବ୍ ଆପଣମାନେ ଆଗରୁ କରିଛନ୍ତି ତାର ସାର୍ଟିଫିକେଟ୍, ଏଗୁଡ଼ିକ କିପରି ହେଲେ ଆପଣ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ଆପ୍ଲିକେସନ୍ ଫିରେ କହିବା। ଏଇ ଯେଉଁ ଜବ୍ ପାଇଁ ଆପଣଙ୍କର ଭେକେନ୍ସି ପୋଜିସନ୍ ଆସିଯାଇଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ, ଏଇ ଅଫିସ୍ ତରଫରୁ ଆପଣଙ୍କର କିଛି ଫି ରଖାଯାଇଛି। ଦେଖନ୍ତୁ, ସମସ୍ତଙ୍କ ପାଇଁ ଆପଣଙ୍କର ₹200 ରଖୁଛି। 200 ଟଙ୍କା ଆପଣ ଅନଲାଇନ୍ରେ କରିବେ ନାହିଁ, ଏଇଟା କେବଳ IPO ମାଧ୍ୟମରେ କରିବାର ଅଛି। ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ମାଧ୍ୟମରେ ଆପଣ ପଠାଇ ପାରିବେ। କେଉଁ ଆଡ୍ରେସ୍ରେ ଦେଖନ୍ତୁ, payable to District Education Officer, Rayagada. ଏଇ DEO office ତରଫରୁ ଆସିଥିବା ନିଯୁକ୍ତିର ଅପଡେଟ୍ ପାଇଁ ବ୍ଲକ୍ ୱାଇଜ୍ ଭେକେନ୍ସି ପୋଜିସନ୍ ଗୁଡ଼ିକ ରଖାଯାଇଛି। ଦେଖନ୍ତୁ, ଆପଣଙ୍କ ଲୋକେସନ୍ ଅନୁଯାୟୀ ଆପଣ ପାଇପାରିବେ ଏଇ ଜବ୍ଟିକୁ। ପ୍ରଥମତଃ ରହୁଛି ଆପଣଙ୍କର ବିଷମ କଟକ ବ୍ଲକ ତରଫରୁ ରହୁଛି। ଏଇଟା ଆପଣଙ୍କର ଓଏଭିର ରହୁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି, ସାଲେରୀ ଆପଣଙ୍କର 7100 ଟଙ୍କା କନଷ୍ଟାଣ୍ଟ ରହିପାରିବ। ଚନ୍ଦ୍ରପୁର ବ୍ଲକ ରହୁଛି ଆପଣଙ୍କର, ଓଏଭି ତରଫରୁ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଯୁକ୍ତି ଆପଣ DEO office ତରଫରୁ ପାଇପାରିବେ। 7100 ଟଙ୍କା ଆପଣଙ୍କର ରହୁଛି ମେନସନ୍। ସେମିତି ଗୁଣପୁର ରହୁଛି, ଗୋଦାରୀ, ତା ସହିତ କେସ୍ ସିନପୁର ଏବଂ କାଶୀପୁର ବ୍ଲକ ରହୁଛି, କୋଲନାର ରହୁଛି, ମୁନିଗୁଡ଼ା ରହୁଛି, ରାମଗୁଡ଼ା ରହୁଛି, ତା ସହିତ ରାୟଗଡ଼ା ବ୍ଲକ ତାଡ଼ାମା ଓଏଭି ତରଫରୁ ଆପଣଙ୍କର ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ସର୍ବମୋଟ ଆପଣଙ୍କର 10 ପୋଷ୍ଟ ଭେକେନ୍ସି ଆପଣଙ୍କର ଏ DEO office ତରଫରୁ ଆସିଯାଇଅଛି। ସିଲେକ୍ସନ୍ ତ ଆପଣ ଜାଣିଲେ। ଅଫିସିଆଲ ୱେବସାଇଟ୍ ପୁଣି ଥରେ କହି ରଖୁଛି ଆପଣଙ୍କର rayagada.nic.in। ଏହାକୁ ଆପଣ ନିଜ ମୋବାଇଲର ଯେକୌଣସି ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିପାରିବେ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ଟିକୁ ବି ସେଠୁ ଡାଉନଲୋଡ଼ କରିପାରିବେ। ନଚେତ ଆମ ୱେବସାଇଟ୍ ମୁଁ ଆପଣଙ୍କୁ କ୍ଲିୟରଲି ମେନସନ୍ କରିଦେଇଛି, ନିଶ୍ଚିତ ଆପଣ ତାକୁ ବି ସର୍ଚ୍ଚ କରିପାରିବେ, rbcreativechannel.blogspot.com ନଚେତ rbcreativechannel.com। ଏବେ କହିନେବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଅଫିସିଆଲ ତରଫରୁ କ'ଣ ରଖାଯାଇଛି। ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଯେହେତୁ ଅଫିସିଆଲ ତରଫରୁ ଜାରି କରାଯାଇଛି, ଅଲରେଡ଼ି ଏଗୁଡ଼ିକ ଆରମ୍ଭ ହୋଇସାରିଛି, କିନ୍ତୁ ଲାଷ୍ଟ ଡେଟ୍ ଆସନ୍ତା ଜୁଲାଇ ମାସ 22 ତାରିଖରେ ଶେଷ ହେବାକୁ ଯାଉଛି। ଆପଣମାନଙ୍କ ପାଖରେ ମିନିମମ୍ 20 to 18 days, 22 days ପର୍ଯ୍ୟନ୍ତ ରହୁଛି। ତ ନିଶ୍ଚିତ ଏ ମଧ୍ୟରେ ଆପଣ ସ୍ପିଡ୍ ପୋଷ୍ଟ ହିଁ କରିନିଅନ୍ତୁ। ଯେଉଁ ପିଲା ଶୀଘ୍ର ଆପ୍ଲିକେସନ୍ ଫର୍ମଟିକୁ ଅଫିସିଆଲ ଉପରେ ପଠାଇ ଦେଇଥାଏ, ନିଶ୍ଚିତ ସେମାନଙ୍କୁ ଅଧିକ ପ୍ରାୟୋରିଟି ଦେବାର ଅଫିସିଆଲ ତରଫରୁ ଏଇଟା ବି ଗୋଟେ ପଏଣ୍ଟ ହୋଇଥାଇପାରେ, ପ୍ଲସ୍ ପଏଣ୍ଟ ବି ମିଳିପାରିବ। ତ ସେଥିପାଇଁ ଆପଣ ଡେରି କରନ୍ତୁ ନାହିଁ, ସମୟ ଶେଷ ହେବା ପୂର୍ବରୁ ଆବେଦନ ପ୍ରକ୍ରିୟାଟିକୁ ଶେଷ କରିନିଅନ୍ତୁ। ଫାଇନାଲି ଓଡ଼ିଶା ସରକାରଙ୍କ ସେଇ ନିଯୁକ୍ତି ସୁଯୋଗର ଅଫିସିଆଲ ନୋଟିଫିକେସନଟି ଏବେ ଆମ ସମ୍ମୁଖକୁ ଆସିଯାଇଛି। ତ ଦେଖିପାରୁଥିବେ, Office of the District Education Officer cum District Project Coordinator। ତେବେ ଏଠି ଆପଣଙ୍କ ରହିଛି ଲେଟର ନମ୍ବର, ଦେନ୍ ସାଇଡ଼୍ରେ ଦେଖିପାରୁଥିବେ ଡେଟ୍ ଗୁଡ଼ିକ ମେନସନ୍ ରହିଛି। ଏଇ ଜୁଲାଇ ମାସ 7 ତାରିଖରେ ହିଁ ଆପଣଙ୍କର ନିଯୁକ୍ତି ପାଇଁ ଇନଫର୍ମ କରାଯାଇଛି। ତ ଦେଖିପାରୁଥିବେ କାହା ପାଖକୁ ନୋଟିଫିକେସନଟି ବା ଆପ୍ଲିକେସନଟି ପଠାଯାଇଛି। ତ ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ଅଫିସର ରହୁଛି NIC Rayagada ତରଫରୁ। ସବଜେକ୍ଟ କ'ଣ ରହୁଛି ଦେଖନ୍ତୁ, ତାଙ୍କେ ରିକ୍ୱାର କରିଛନ୍ତି ଯେ upload of the advertisement for the inviting application for the engagement of junior clerk cum accountant n number of OAVs post of the Rayagada district। ତେବେ ଏଠି ଆପଣଙ୍କ ସବଜେକ୍ଟ ମେନସନ୍ ରହିଛି, ଜୁନିୟର କ୍ଲର୍କ ପାଇଁ ଆପଣଙ୍କର 10ଟି ପୋଷ୍ଟ ଗୁଡ଼ିକ OAV ସ୍କୁଲରେ ଆପଣଙ୍କର ପୂରଣ ହୋଇବାକୁ ଆପଣଙ୍କ ନୋଟିସ୍ରେ ବାହାର କରାଯାଇଛି। ତେବେ ଏଠି ଆପଣ କମ୍ପ୍ଲିଟଲି ଦେଖିପାରୁଥିବେ, ଫାଇନାଲାଇଜ୍ ବି ଆପଣଙ୍କର ହୋଇସାରିଛି, ଦେନ୍ ଆପଣଙ୍କର ଏଙ୍ଗେଜମେଣ୍ଟ ଗୁଡ଼ିକ ଆରମ୍ଭ କରାଯାଇଛି। ଦେଖନ୍ତୁ, ଏଠି ଆପଣଙ୍କର ଶେଷ ତାରିଖ ରହିଛି 22/7 ରହୁଛି, ଦେଖିପାରୁଥିବେ। ନେମ୍ ଅଫ୍ the OAVs ରହୁଛି, OAV ବାଲେରୀ ରହୁଛି, ଚନ୍ଦ୍ରପୁର ରହୁଛି, ଗୁଣପୁର, ଏମିତି ପ୍ରତ୍ୟେକ ବ୍ଲକ ଗୁଡ଼ିକ ଆପଣଙ୍କର ଏଠି ମେନସନ୍ କରାଯାଇଛି। ପେ ସ୍କେଲ୍ ଗୁଡ଼ିକ ବି ଦେଖିପାରୁଥିବେ। ଆଉ କ୍ୟାଟେଗୋରାଇଜ୍ ଆପଣଙ୍କର ଭେକେନ୍ସି ପୋଜିସନ୍ ଗୁଡ଼ିକ କେମିତି ମେନସନ୍ କରାଯାଇଛି ଆପଣ ଦେଖିପାରୁଥିବେ ଏଠି ଡାଇରେକ୍ଟଲି। ଶେଷ ପେଜ୍ରେ ଆପଣଙ୍କର ଆପ୍ଲିକେସନ୍ ମିଳିଯିବ, କିନ୍ତୁ ଏଠି ମୁଁ କହି ରଖୁଛି, ଜେନେରାଲ କଣ୍ଡିସନ୍ ଗୁଡ଼ିକ ବି ଆପଣ ରିଡ୍ କରିବା ଦରକାର ଅଟେ। ଯାହା ବି କିଛି ଆପଣଙ୍କର ଡାଉଟ୍ ରହିଥାଇପାରେ, ଏଥିରୁ ହିଁ ଆପଣ କନଫର୍ମ ହୋଇପାରିବେ। Age limit, reservation, selection process ମୁଁ ଆପଣଙ୍କୁ ଟିକେ ଆଗରୁ କହିଲି, ଯେଉଁଟାକି ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କର ୱେଟେଜ୍କୁ ବେସିସ୍ କରିଥାଏ। ଦେଖିପାରୁଥିବେ, +2 ରହୁଛି, 10th ରହୁଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ମେନସନ୍ କରି ରଖୁଛି କମ୍ପ୍ଲିଟଲି ଭାବରେ ରିଡ୍ କରିବା ପାଇଁ। ଶେଷ ପେଜ୍ରେ ଏଇସବୁ ଡକୁମେଣ୍ଟ ଗୁଡ଼ିକ ଆପଣ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ। ପ୍ରିଣ୍ଟ ଆଉଟ୍ ବାହାର କରିଲେ ହିଁ ୟାକୁ ଫିଲ୍ଅପ୍ ପରେ ଆପଣ ଅଫଲାଇନ୍ରେ ପଠାଇବାକୁ ପଡ଼ିବ। ତ ଏ ଥିଲା ଆଜିର ଗୋଟିଏ ଛୋଟିଆ ଅପଡ଼େଟ୍ର ଇନଫର୍ମେସନ୍। ଆଶା କରିବି ସମସ୍ତଙ୍କୁ ଆଜିର ଅପଡ଼େଟ୍ଟି ପସନ୍ଦ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଇମିଡ଼ିଏଟଲି ଏବେ ହିଁ ସେୟାର କରିନିଅନ୍ତୁ। ଆଗକୁ ଯେକୌଣସି ଜବ୍ର ଅପଡ଼େଟ୍ ଯଦି ଆପଣ ଚାହୁଁଛନ୍ତି, ନିଶ୍ଚିତ ଆପଣ ଯିବା ପୂର୍ବରୁ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ। ପୁଣି ଥରେ ଏକ ନ୍ୟୁ ଅପଡ଼େଟ୍ ଦେଖା ହେବା, ସେଥି ପର୍ଯ୍ୟନ୍ତ ଆପଣ ସମସ୍ତେ ଆମକୁ ବିଦାୟ ଦିଅନ୍ତୁ। Thank you all. Jay Jagannath.